ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିସି। 28ରେ ଖୋଲିବ ହୀରାକୁଦ ଗେଟ୍, ନିଷ୍କାସନ ହେବ ପ୍ରଥମ ବନ୍ୟାଜଳ, ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ୟୁନିଟ୍ 1 ପରିବା ହାଟ ଘାରିଲାଣି ଡେଙ୍ଗୁ ଭୟ। ଓଡ଼ିଶା ବଜେଟ୍ 2024-25, 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବଜେଟ୍ ଭିତରେ ଯୋଜନାର ନାମ ପରିବର୍ତ୍ତନକୁ ନେଇ ଚର୍ଚ୍ଚା। ପୂର୍ବ ସରକାରରେ ଥିବା ନଅ ଯୋଜନାର ନାମ ବଦଳାଇଲେ ମୋହନ ସରକାର। ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କର ବିପୁଳ ସମ୍ପତ୍ତି ଠାବ। କୁବେର ଯନ୍ତ୍ରୀଙ୍କ 34ଟି ପ୍ଲଟ୍, ମାଳମାଳ କୋଠା। 6 ବର୍ଷ ପରେ ଓଏଏସ୍ ଦେବପ୍ରସାଦ ଦାସଙ୍କ ଉପରୁ ହଟିଲା ନିଲମ୍ବନ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ଭାବେ ନେବେ ଦାୟିତ୍ୱ। ଆଳୁ ଦରରେ ଲାଗିଛି ନିଆଁ। କେଉଁଠି କିଲୋ ପିଛା 45 ତ କେଉଁଠି 50 ଟଙ୍କାରେ ହେଲାଣି ବିକ୍ରି। ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁ ଘଟଣା, ଅଭିଯୁକ୍ତ ସ୍ୱାମୀ ଗିରଫ। ମହିଳାଙ୍କ ପାଇଁ ମୋହନ ସରକାରଙ୍କ ଉପହାର, ସୁଭଦ୍ରା ଯୋଜନା ପାଇଁ 10,000 କୋଟି ବ୍ୟୟବରାଦ। ରାଜ୍ୟ ବଜେଟ୍ରେ କୃଷି ଓ କୃଷକଙ୍କୁ ଗୁରୁତ୍ୱ। ବଢ଼ିଲା ଧାନର ସହାୟକ ମୂଲ୍ୟ, କ୍ୱିଣ୍ଟାଲ ପ୍ରତି ଚାଷୀ ପାଇବେ 3100 ଟଙ୍କା। ରାଜ୍ୟରେ ଡ୍ରପ୍ ଆଉଟ୍ ରୋକିବାକୁ ଲାଗୁ ହେବ ମାଧବ ସିଂ ହାତଖର୍ଚ୍ଚ ଯୋଜନା। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟ ବଜେଟ୍ରେ 500 କୋଟିର ବ୍ୟୟ ଅଟକଳ ରଖିଲେ ରାଜ୍ୟ ସରକାର। ପୁଞ୍ଜି ବ୍ୟୟ ପାଇଁ 58,195 କୋଟି ଟଙ୍କା ବ୍ୟୟବରାଦ। 24 ଘଣ୍ଟା ବିଦ୍ୟୁତ୍ ପାଇଁ ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗ ଯୋଜନାର ଶୁଭାରମ୍ଭ। ଡବଲ ଇଞ୍ଜିନ୍ ସରକାରର ଡବଲ ନିରାଶ, ବଜେଟ୍ ପରେ ଏମିତି କହିଲେ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକଙ୍କ ପଞ୍ଜୀକରଣ ଅବଧି ବୃଦ୍ଧି, ଶେଷ ତାରିଖ ଜୁଲାଇ 31। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଅବଧି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ହେଫାଜତ ଅବଧି ବୃଦ୍ଧି କଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ନିଯୁକ୍ତିକୁ ନେଇ ବଜେଟ୍ରେ ବଡ଼ ଖବର। 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ। ଖଲିକୋଟ ଥାନା ମରେଇ ନୂଆଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ, ଜଣେ ଗୁରୁତର। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।